ଭୋଗ ଖାଇ ଶପଥ ପାଠ କର, ଗଣମାଧ୍ୟମକୁ ଦୁର୍ନୀତି ସମ୍ପର୍କରେ ଚିଠା ଦେଇଛି କିଏ? ଦୁର୍ନୀତିମୁକ୍ତ କରିବା ପାଇଁ ଭୋଗ ଖାଇ ଦସ୍ତଖତ କର, ନଚେତ୍ ଚାକିରି ନେଇଯିବି। ଏକଥା ଆମେ କହୁନାହୁଁ, ବରଂ ଏମିତି କିଛି କହୁଛନ୍ତି ଖୋଦ୍ ଅଙ୍ଗନବାଡ଼ି ୱାର୍କର। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗର ଶୋଷଣରେ ଶିକାର ହେଉଥିବା ତାଳପଡ଼ା ଅଙ୍ଗନବାଡ଼ି ୱାର୍କର। ତେବେ ଅଙ୍ଗନବାଡ଼ିକୁ ଆସୁଥିବା ପ୍ରି ସ୍କୁଲ କିଟ୍ ଓ ମେଡିସିନ କିଟ୍, ଡ୍ରେସ୍, ଜୋତା ଆଦି ସମସ୍ତ ଜିନିଷ ନିମ୍ନମାନର ଦିଆଯାଉଥିବା ବେଳେ ମେଡିସିନ କିଟ୍ ବାବଦକୁ ଅଙ୍ଗନବାଡ଼ି ୱାର୍କରଙ୍କ ଆକାଉଣ୍ଟକୁ ଆସୁଥିବା 2500 ଟଙ୍କାକୁ ନିଜେ କୁଜଙ୍ଗ ମହିଳା ଶିଶୁ ଓ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ୱାର୍କରଙ୍କ ଠାରୁ ନେଇ ନିମ୍ନମାନର ମେଡିସିନ କିଟ୍ ଦିଅନ୍ତି ବୋଲି ଶୋଷଣର ଶିକାର ହେଉଥିବା ତାଳପଡ଼ା ସେକ୍ଟରର ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡା ଗଣମାଧ୍ୟମ ଜରିଆରେ ଛଳ ଛଳ କୋହଭରା କଣ୍ଠରେ କହିଛନ୍ତି।
ମୋର ଅଭିଯୋଗ, ଆମର ତନୁପ୍ରଭା ବେହୁରା ସିଡିପିଓ ମ୍ୟାଡ଼ାମ୍ ଆସିଲା ଦିନଠାରୁ ସବୁ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାର କରୁଛନ୍ତି। ବିଶେଷ କରି ଆମର ପ୍ରି ସ୍କୁଲ କିଟ୍, ଜୋତା, ମେଡ଼ିସିନ କିଟ୍, ଡ୍ରେସ୍ ଏ ବାବଦରେ, ମେଡ଼ିସିନ କିଟ୍ ବାବଦରେ 2500 ଟଙ୍କା ଆସେ। ସେ ଆମଠୁ ଯେମିତି ଆମ ଆକାଉଣ୍ଟକୁ ଆସିବ, କହିବେ ଉଠେଇକିରି ମୋତେ ଦେଇଦିଅ ଆଉ ଆମେ ତୁମକୁ କିଟ୍ ଦେଇଦେବୁ। କିଟ୍ ଦେଲା ଦେଉଛନ୍ତି ନିମ୍ନମାନର ଏବଂ ରସିଦ ଦେଉନାହାନ୍ତି। ଜୋତା ଦେଉଛନ୍ତି, ଛୋଟ ହେଉଛି। ଡ୍ରେସ୍ ଦେଉଛନ୍ତି, ଛୋଟ ହେଉଛି, ପିଲାମାନଙ୍କୁ ହେଉନି। ତାପରେ ଯେଉଁ ଦେଉଛନ୍ତି ପୋଷ୍ଟର, ଚାର୍ଟ ପୋଷ୍ଟର ଦେଲେ ଆମକୁ କହୁଛନ୍ତି ବାଟ ଖର୍ଚ୍ଚ ଦିଅ। ମେଡ଼ିସିନ ଓଜନ ମେସିନ୍ କି ରେଜିଷ୍ଟର ଆଣିଲେ ଆମକୁ ବାଟ ଖର୍ଚ୍ଚ ଦିଅ। ଖର୍ଚ୍ଚ ଦେଇ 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 ଆମେ ନୟାନ୍ତ ହେଇଗଲୁଣି। ପିଲା ଭୟରେ ତାଙ୍କ ବାକରୁଦ୍ଧ କରୁଛନ୍ତି, ଭୟରେ ସେମାନେ ପଇସା ଦେଉଛନ୍ତି, କିନ୍ତୁ ପ୍ରକାଶ କରିବାକୁ ରାଜି ହେଉନାହାନ୍ତି। ଏବେ ରିସେଣ୍ଟଲି ଆମଠୁ ପଇସା ଆଦାୟ କରାଯାଇଛି ମିଡ଼ିଆ ଭାଇମାନଙ୍କୁ ଦେବେ ବୋଲିକିରି। ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କରିବାକୁ 2500 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ ତାଙ୍କଠୁ ଆଦାୟ କରିଛନ୍ତି। କାଠୁ 5000, କାଠୁ 7000। ମେନ୍ ଅଙ୍ଗନବାଡ଼ି କରିବାକୁ, ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କରିବାକୁ ତାଙ୍କଠୁ 1000 ଟଙ୍କା ଲେଖାଏଁ ଆଣିଛନ୍ତି। କହିଲେ କାହିଁକି କହିଛ ବୋଲିକିରି ମିଡ଼ିଆ ଭାଇମାନେ ଏକଥା ଶୁଣିକିରି ସେ କାହାଠୁ କେମିତି କ'ଣ ତଥ୍ୟ ପାଇକି ସେ ତାଙ୍କର ବିଜେପି ବାଲା ଦେଇଛନ୍ତି, କଂଗ୍ରେସ ଦେଇଛନ୍ତି, ସିପିଆଇଏମ୍ ଦେଇଛନ୍ତି। କିନ୍ତୁ ସିଏ ଆମକୁ କହୁଛନ୍ତି ତମେ ଦେଇଛ, ପଇସା ଦେଇଛ, ସେ କଥା ସିଏ କେମିତି ଜାଣିଲେ? ଆମେ ତ ପଇସା ନେଲୁ, ତୁମେ ସେ କଥା କାହିଁକି ତାଙ୍କ ଆଗରେ କହିଲ? ଆଉ କିଏ କହିଛ କୁହ, ନିୟମ କରିକିରି କୁହ। ପୁରୀ ଧଣ୍ଡା ଖାଅ, ଲୋକନାଥଙ୍କ ଧଣ୍ଡା ଖାଅ, ନିୟମ କରି କୁହ, କିଏ ତାକୁ ତଥ୍ୟ ଦେଇଛ ତୁମେ? ମୁଁ ପଇସା ନେଲି ବୋଲି ତୁମେ ତଥ୍ୟ କିଏ ଦେଲ, ସେ ତାକୁ ପ୍ରକଟ କରୁଛନ୍ତି। ଆମେ ନ ମାନିବାରୁ ବାଧ୍ୟ ହେଇ ଆମ ସମସ୍ତଙ୍କୁ ଡାକି ମିଟିଂ ମାଧ୍ୟମରେ ସମସ୍ତଙ୍କୁ କହୁଛନ୍ତି ଅଣ୍ଡା ଧଣ୍ଡା ଛୁଆ, ଠାକୁରଙ୍କ ନିୟମ କର, ଏଇସବୁ ବାବଦରେ ଆମକୁ ସେ କହୁଛନ୍ତି। ଆମେ ନିୟମ ନ କରିବାରୁ, ମୁଁ ପ୍ରତିବାଦ କରିବାରୁ, ତୁମେ ପଇସା ନେଇଛ, ଆମେ କାହିଁ ନିୟମ କରିବୁ? ସେଥିପାଇଁ ମୁଁ ଆକ୍ରୋଶର ଶିକାର ହେଲି। ବିଭିନ୍ନ ପ୍ରକାର ଅତ୍ୟାଚାର କରିବାକୁ ବାଧ୍ୟ କଲେ ଏବଂ ମାରି ଅତ୍ୟାଚାର କଲେ, ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ। ସମସ୍ତ ଲୋକ, ଆମ କର୍ମୀ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ପ୍ରକାର ବ୍ୟବହାର ସେ କଲେ, ଏମିତି କେହି କାହାକୁ କରିବ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ମୋର ଦାବି କରିବା ତ ସେ ଯାହା ବି ହଉ, ତାଙ୍କର 4 ମାସ ହେଲାଣି ବଦଳି ହେଇସାରିଲାଣି। ସେ କେମିତି ତାଙ୍କର ବଦଳିଟାକୁ କାୟମ ରଖି ତାଙ୍କ ନିଜ ଜାଗାକୁ ଯାଆନ୍ତୁ ଏବଂ ଏଇଟାକୁ ଶାନ୍ତି କରନ୍ତୁ। ପିଲାମାନେ ମଧ୍ୟ ଟିକେ ଆଶ୍ୱାସ ଲାଭ କରିବେ। କାହିଁକି ଅତ୍ୟାଚାରରେ ପୀଡ଼ିତ ହେଇ ସେମାନେ ପୀଡ଼ିତ ଶୋଷିତ ହେଇକି ତାଙ୍କ ମାନସିକ ଅବସ୍ଥା ସମସ୍ତଙ୍କର ଖରାପ ହେଇଗଲାଣି। ମୋର ମଧ୍ୟ ଅତ୍ୟଧିକ ମାନସିକ ଚାପ କାଲିଠୁ ବଢ଼ିଗଲାଣି। ଯେଉଁ ପ୍ରକାର ଅତ୍ୟାଚାର ସେ କାଲି ମୋତେ କରିଛନ୍ତି, ଆଜି ପୁଣି ତାର ନିଛକ ପ୍ରତିଛବି ସିଏ ସୁପରଭାଇଜର ମ୍ୟାଡ଼ାମ୍ ପଠେଇଛନ୍ତି। ସେ ଯାଇକିରି 9ଟା ବେଳଠୁ ମୋ ସେଣ୍ଟରରେ ଗୋଟେ ସମସ୍ତ କାର୍ଯ୍ୟକ୍ରମ କରି ତାଙ୍କୁ।
ଅନ୍ୟପଟେ ମହିଳା ଅଙ୍ଗନବାଡ଼ି ୱାର୍କରଙ୍କୁ ଏପରି ହଇରାଣ ହରକତ କରୁଥିବା ଓ ଦୁର୍ନୀତିକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିବାକୁ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଭୋଗ ଖୁଆଇ ଶପଥ କରିବା ଓ ଦୁର୍ନୀତିମୁକ୍ତ ବୋଲି ଦସ୍ତଖତ ଅଭିଯାନ କରିବା ଘଟଣାକୁ ପ୍ରତିବାଦ କରିବାରୁ ତାଳପଡ଼ା ସେକ୍ଟର ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡାଙ୍କୁ ଯେଉଁଭଳି ମାନସିକ ଚାପ ପ୍ରୟୋଗ କରାଯାଉଛି, ଏ ଘଟଣାକୁ ସମ୍ପୃକ୍ତ ଭାବେ ନିନ୍ଦା କରିଛନ୍ତି ଅଙ୍ଗନବାଡ଼ି ୱାର୍କରଙ୍କ ସେକ୍ରେଟାରୀ।
ବଦଳି ପାଇଥିବା ଅଙ୍ଗନବାଡ଼ି ବ୍ଲକର ସିଡିପିଓ ମହୋଦୟ ଯଦି ବଦଳି ନ ହୁଅନ୍ତି, ତାହେଲେ ଆମେ ବୁଝିବୁ ସରକାରଙ୍କର ଏଥିରେ କିଛି ଚାଳଟୁଳ ନୀତି ଅଛି। ଆମେ ଦାବି କରୁଛୁ ଆକୁ ଭିଜିଲାନ୍ସ ତଦନ୍ତ କରାଯାଉ। ସିଏ ଅଡ଼ିଟ୍ କ'ଣ କରୁଛନ୍ତି ୱାର୍କରମାନଙ୍କୁ? ଆମେ ଦାବି କରୁଛୁ, ଯେ ପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ୱାର୍କର ଏକାଠି ହେବେ। ତୁରନ୍ତ ଆର ଭିଜିଲାନ୍ସ ତଦନ୍ତ କରି ଯେଉଁଭଳି ଭାବରେ ମାନସିକ ଯନ୍ତ୍ରଣା ଦିଆହେଉଛି ୱାର୍କରମାନଙ୍କୁ, ତାର ପ୍ରତିବାଦ ସମାଧାନ ନ ହୁଏ, ଭିଜିଲାନ୍ସ ତଦନ୍ତ କରାଯାଏ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଅପରପଟେ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଆମ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ତାଙ୍କ ବିଷୟରେ କହିଥିବା କଥା ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। କୁଜଙ୍ଗରୁ ପ୍ରଭାମୟୀ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।